ବସୁଛି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଜିର କ୍ୟାବିନେଟ୍ ବୈଠକରେ କୌଣସି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। କାଳିଆ ଯୋଜନାକୁ ଅଧିକ କାର୍ଯ୍ୟକ୍ଷମ କରିବା ସହ ଜଳସେଚନ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ସେହିପରି ଆଜି ମନ୍ତ୍ରୀ ପରିଷଦ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷତା କରିବେ। ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା କାମଚଳା ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି କ୍ୟାବିନେଟ୍ ବୈଠକ ବସୁଛି, କ'ଣ ରହିଛି ସୂଚନା, କେତେବେଳେ ବସିବ ବୈଠକ ଏବଂ କ'ଣ ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି?
ନା ଦେଖନ୍ତୁ, 2 ଦିନ ତଳେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେତେବେଳେ ଯଦି ଦେଖିବା, କାଳିଆ ଯୋଜନାଠୁ ଆରମ୍ଭ କରିକି ପାନୀୟ ଜଳ ଯୋଗାଣ ବାବଦରେ ବହୁତ ବଡ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆଜି ପୁଣି ଥରେ ସନ୍ଧ୍ୟାବେଳେ 5:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟର ବୈଠକ ବସୁଛି। ଆସନ୍ତାକାଲି ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଆସୁଛନ୍ତି, ଓଡିଶା ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟ ବସୁଛି। ଆଉ କ୍ୟାବିନେଟରେ ଯଦି ଦେଖିବା, କାରଣ 2 ଦିନ ପରେ ବିଧାନସଭା ମଧ୍ୟ ଆରମ୍ଭ ହବାକୁ ଯାଉଛି। ତ କୋଉଠି ନା କୋଉଠି କାଲି ମଧ୍ୟ ଯଦି ଦେଖିବା, ଯୋଉ କେନ୍ଦ୍ରର ଯୋଉ ବଜେଟ ଆସିଛି, କାମଚଳା ବଜେଟ ଆସିଛି, ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କାଳିଆ ଯୋଜନା କିଭଳି ଭଲ ହେଇଥାନ୍ତା, କାରଣ କାଳିଆ ଯୋଜନାରେ ଏଠି 10,000 ମିଳୁଥିଲା ବେଳେ ସେଠି 6,000 ଦିଆଯାଉଛି, ଏ ବାବଦରେ କହିଛନ୍ତି। କିନ୍ତୁ ଆଜି ଯୋଉ କ୍ୟାବିନେଟ ବସୁଛି, ଯଦିଓ ସ୍ପଷ୍ଟ ହେଇନି କଣ ଏଜେଣ୍ଡା ରହିଛି, ତା ଏବେ ସୁଦ୍ଧା ବି ସ୍ପଷ୍ଟ ହେଇନି, କିନ୍ତୁ କୁହାଯାଇପାରିବ କାଳିଆ ଯୋଜନାକୁ ନେଇକି ଆଉ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ତାକୁ ନେଇକି କ୍ୟାବିନେଟରେ ଆଜି ମୋହର ଲାଗିପାରେ। ଆ ବାଦ ଯଦି ଦେଖିବା, ଯୋଉ ରହିଛି ପାନୀୟ ଜଳ ପ୍ରକଳ୍ପ ରହିଛି ବା ଜଳସେଚନ ପ୍ରକଳ୍ପ କଥା, କାରଣ ଯଦି ଦେଖିବା ପୂର୍ବରୁ ଜଳସେଚନକୁ ନେଇକି ରାଜ୍ୟ ସରକାରଙ୍କୁ ଅନେକ ସମୟରେ ବିରୋଧୀ ଅଙ୍ଗୁଳି ପ୍ରଦର୍ଶନ କରିଛନ୍ତି। ସେ ଦୃଷ୍ଟିରୁ ଜଳ ସମ୍ପଦ ବିଭାଗର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯଦିଓ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ ହେଇନି, କାରଣ ରହିଛି ଯୋଉ କାଲି ଯେତେବେଳେ ନିଷ୍ପତ୍ତି ହେଲା ତାପରେ ଏଜେଣ୍ଡା ଯୋଉ ଆସିବା କଥା, ଏଜେଣ୍ଡା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ କୁହାଯାଇପାରିବ ବିଶେଷ କରିକି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଜଳ ସମ୍ପଦ ବିଭାଗର।
ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ଏଜେଣ୍ଡା ତ ସ୍ପଷ୍ଟ ହେଇନି, କିନ୍ତୁ ଯାହା ଅନୁମାନ କରାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଆଜିର କ୍ୟାବିନେଟ୍ ବୈଠକରେ। ଅନ୍ୟପଟେ ଆଜି ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସୁଛି, ଯାହାର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବୈଠକର ଏଜେଣ୍ଡା କ'ଣ ରହିବ?
ନା ଦେଖନ୍ତୁ, ଯେହେତୁ 4 ତାରିଖ ଠାରୁ ବିଧାନସଭା ଆରମ୍ଭ ହଉଛି, ତ ସାଧାରଣତଃ ଯେତେବେଳେ 7 ତାରିଖ ଦିନ ରହିଛି ବଜେଟ ରହିଛି, ତ ତାକୁ ଯୋଉ ବଜେଟ ରହିଛି, ଯୋଉ ବଜେଟ ପ୍ରସ୍ତୁତ ହେଇଛି, ତାକୁ ମନ୍ତ୍ରୀ ପରିଷଦର ଅନୁମୋଦନ ପାଇଁ ଆଜି ମନ୍ତ୍ରୀ ପରିଷଦ ବୈଠକ ଡକାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ବି ସୂଚନା ରହିଛି, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହା କାର୍ଯ୍ୟସୂଚୀ ରହିଛି ସନ୍ଧ୍ୟା 5:30 ବେଳେ ଏହି ବୈଠକ ବସିବ ଏବଂ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଯଦି ବା ଏଜେଣ୍ଡା କିଛି ସ୍ପଷ୍ଟ ହୋଇନାହିଁ, ତେବେ କାଳିଆ ଯୋଜନା ସହ ଜଳସେଚନ ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ତାଛଡ଼ା ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି, କାମଚଳା ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିପାରେ।